ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଷ୍ଟକ୍ ମାର୍କେଟରେ ବ୍ଲଡବାଥ୍। ଭାରତର ସେୟାର ବଜାରରେ ବ୍ଲାକ୍ ମଣ୍ଡେ। 10 ସେକେଣ୍ଡରେ ଉଡ଼ିଗଲା 20 ଲକ୍ଷ କୋଟି। କେବଳ ଭାରତ ନୁହେଁ, ବିଶ୍ୱ ବଜାରରେ ହାହାକାର। ଟ୍ରମ୍ପଙ୍କ ଟାରିଫ ଘୋଷଣା ଯୋଗୁଁ ସେୟାର ବଜାରରେ ସୁନାମି। ସପ୍ତାହର ପ୍ରଥମ ଦିନରେ ଭାରତୀୟ ସେୟାର ମାର୍କେଟ ଖୋଲୁ ଖୋଲୁ ସେନ୍ସେକ୍ସ 3000ରୁ ଅଧିକ ପଏଣ୍ଟ ଖସିଥିଲା। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଫ୍ଟି ମଧ୍ୟ 1100 ପଏଣ୍ଟ ହ୍ରାସ ପାଇଥିଲା। କେବଳ ଭାରତ ନୁହେଁ, ପୁରା ବିଶ୍ୱ ବଜାରରେ ଟ୍ରମ୍ପଙ୍କ ଟାରିଫର ଗୁରୁତର ପ୍ରଭାବ ଦେଖିବାକୁ ମିଳିଛି। ତେବେ ପ୍ରଶ୍ନ ଉଠୁଛି, ବଡ଼ ବିପଦ ଆଣିବ କି ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତି? ସେୟାର ବଜାରରେ ଟାରିଫ ପ୍ରଭାବ। ସୋମବାର ଭାରତୀୟ ସେୟାର ବଜାରରେ ବଡ଼ ଧରଣର ହ୍ରାସ ଦେଖିବାକୁ ମିଳିଛି। ଫଳରେ ନିବେଶକଙ୍କୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ମାତ୍ର 10 ସେକେଣ୍ଡରେ ପ୍ରାୟ 20 ଲକ୍ଷ କୋଟି କ୍ଷତି ହୋଇଛି। କେବଳ ଭାରତୀୟ ବଜାର ନୁହେଁ, ପୁରା ବିଶ୍ୱ ବଜାରରେ ଟ୍ରମ୍ପଙ୍କ ଟାରିଫର ପ୍ରଭାବ ଦେଖିବାକୁ ମିଳିଛି। ଏସିଆ ବଜାରରେ ଭୟଙ୍କର ହ୍ରାସ ଦେଖାଦେଇଛି। ହଂକଂ ହାଙ୍ଗସେଙ୍ଗ ଇଣ୍ଡେକ୍ସ ବଜାରରେ 9.24%, ଜାପାନର ନିକେଇ 7%ରୁ ଅଧିକ, ଦକ୍ଷିଣ କୋରିଆର କୋସ୍ପି 5%ରୁ ଅଧିକ ଖସିଛି। ସେହିପରି ସିଙ୍ଗାପୁର ବଜାର 7%, ଚୀନ ମାର୍କେଟ 5.5% ଓ ମାଲେସିଆ ବଜାର 4.2% ଖସିଛି। ସେୟାର ମାର୍କେଟରେ ହାହାକାର ପଛରେ ଟ୍ରମ୍ପଙ୍କ ଟାରିଫକୁ ଦାୟୀ କରାଯାଉଛି। ଟାରିଫକୁ ନେଇ ଆମେରିକା ଓ ଚୀନ ମୁହାଁମୁହିଁ ହୋଇଥିବା ବେଳେ ଏହାର ପ୍ରଭାବ ସେୟାର ବଜାରରେ ଦେଖିବାକୁ ମିଳିଛି। ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ, ମାନ୍ଦାବସ୍ଥା ଆଶଙ୍କା। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ଘୋଷଣା ପରଠୁ ସାରା ବିଶ୍ୱର ପ୍ରମୁଖ ବଜାରରେ ଜୋରଦାର ବିକ୍ରି ଦେଖିବାକୁ ମିଳିଛି। ଏହାଦ୍ୱାରା ଅନେକ ବଡ଼ କମ୍ପାନୀର ସେୟାର ପ୍ରଭାବିତ ହୋଇଛି। ଟ୍ରମ୍ପ ପ୍ରଶାସନ ନିଜ ଟାରିଫ ନୀତିରୁ ପଛକୁ ହଟିବା ନେଇ ଏପର୍ଯ୍ୟନ୍ତ କୌଣସି ସଂକେତ ଦେଇନାହାନ୍ତି। ରବିବାର ପାରସ୍ପରିକ ଆମଦାନୀ ଶୁଳ୍କକୁ ଔଷଧ କହିବା ସହ କିଛି ଠିକ୍ କରିବାକୁ ହେଲେ ଔଷଧ ନେବାକୁ ପଡ଼େ ବୋଲି ଟ୍ରମ୍ପ କହିଥିଲେ। ଏହା ସହ ବିଶ୍ୱ ବଜାରରେ କ୍ଷତିକୁ ନେଇ ଆଦୌ ଚିନ୍ତିତ ନୁହନ୍ତି ବୋଲି ଟ୍ରମ୍ପ କହିଥିଲେ। ଟାରିଫକୁ ନେଇ ଟ୍ରମ୍ପଙ୍କ କଡ଼ା ଆଭିମୁଖ୍ୟ ଯୋଗୁଁ ବଜାରରେ ହଲଚଲ ବଢ଼ିଛି। ଟ୍ରମ୍ପଙ୍କ ଟାରିଫ ଆଣିବ ମହଙ୍ଗା ମାଡ଼। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ମହଙ୍ଗା ମାଡ଼ ନେଇ ଅର୍ଥନୈତିକ ବିଶେଷଜ୍ଞ ଆକଳନ କରିଛନ୍ତି। କର୍ପୋରେଟ୍ ବେନିଫିଟ୍ କମିବା ସହ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ, ଯାହା ସିଧାସଳଖ ଅର୍ଥନୈତିକ ଅଭିବୃଦ୍ଧିକୁ ପ୍ରଭାବିତ କରିବ। ଆମେରିକାର ଟାରିଫ ଲଗାଇବା ଓ ପରେ ଚୀନ ଆମେରିକୀୟ ସାମଗ୍ରୀ ଉପରେ ଅତିରିକ୍ତ ଟାରିଫ ଲଗାଇବା ବଡ଼ ବାଣିଜ୍ୟ ଯୁଦ୍ଧ ନେଇ ଚିନ୍ତା ବଢ଼ାଇଛି। ଏଭଳି ହେଲେ ଏହାର ପ୍ରଭାବ ବିଶ୍ୱ ଅର୍ଥନୀତି ଉପରେ ଗଭୀର ଭାବେ ପଡ଼ିବ। ବିଶ୍ୱରେ ମାନ୍ଦାବସ୍ଥା ଆଶଙ୍କାକୁ 40%ରୁ ବଢ଼ାଇ 60% କରିଛି ଜେପି ମୋର୍ଗାନ। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ସାରା ବିଶ୍ୱ ବଜାରରେ ହାହାକାର ରହିଥିବା ବେଳେ ଆମେରିକାର 50ଟି ରାଜ୍ୟରେ ଟ୍ରମ୍ପଙ୍କୁ ଜୋରଦାର ବିରୋଧ କରାଯାଉଛି। ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଓହ୍ଲାଇ "ଟ୍ରମ୍ପ ମଷ୍ଟ ଗୋ ବ୍ୟାକ୍" ନାରା ଲଗାଉଛନ୍ତି। ଟାରିଫ, ଅର୍ଥବ୍ୟବସ୍ଥା ଓ ମାନବାଧିକାର ଭଳି ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପଙ୍କୁ ବିରୋଧ କରାଯାଉଛି। ବିରୋଧକୁ ହ୍ୟାଣ୍ଡସ୍ ଅନ୍ ବା ଆମ ଅଧିକାରଠାରୁ ଦୂରରେ ରୁହ ରଖାଯାଇଛି। ପ୍ରଦର୍ଶନକାରୀ ସେମାନଙ୍କ ଅଧିକାର ଉପରେ କାହାର ନିୟନ୍ତ୍ରଣକୁ ସହ୍ୟ କରାଯିବନି ବୋଲି ସନ୍ଦେଶ ଦେଇଛନ୍ତି। ଟ୍ରମ୍ପଙ୍କ ଟାରିଫ ଯୋଗୁଁ ଆମେରିକାରେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ପ୍ରାୟ 100% ମହଙ୍ଗା ହେବ। ଏହାର ସିଧା ପ୍ରଭାବ ଆମେରିକାର ମଧ୍ୟବିତ୍ତଙ୍କ ଉପରେ ପଡ଼ିବ। ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଔଷଧ, ଲୁଗା, ପ୍ଲାଷ୍ଟିକ ସାମଗ୍ରୀ, ଗାଡ଼ି ସବୁ ମହଙ୍ଗା ହେବ। ଏହା ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ଆମେରିକୀୟ।